ଏନ୍ଜୟ କରୁଛୁ?
ହୁଁ।
ହଁ, ଏବେ ସେ ଏନ୍ଜୟ କରୁଛି ଟିକେ। Hello everyone, good morning from me and my Puchku, who is doing morning walk over here with his dad. And ଏବେ ବହୁତ ଜଲ୍ଦି ଆଜି ଉଠି ଯାଇଥିଲି, because ଛୁଆ ଆଜି ବହୁତ ଜଲ୍ଦି ଉଠି ଯାଇଥିଲା ମର୍ଣ୍ଣିଂରେ। ଜଲ୍ଦି ଜଲ୍ଦି କାମ ସାରିବାକୁ ହେବ, because feed କରିବାକୁ ହୁଏ ନା ବେବିକୁ, ତାପରେ ଆଉ ଟାଇମ୍ ହୁଏନି ସବୁ କିଛି କରିବା ପାଇଁ। ତ ଜଲ୍ଦି ଜଲ୍ଦି କାମ ଫାର୍ଷ୍ଟ ସାରିଦେବା, ତାପରେ ଦେଖିବା ଆଜି ଦିନ ସାରା କ'ଣ କରିବା।
ତ ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ବନିଥିଲା ବେସନ ଚକୁଳି ବା ବେସନ ଚିଲା। ତା ପାଇଁ ମୁଁ ନେଇଥିଲି ବେସନ, ସୁଜି, କିଛିଟା ଗ୍ରେଟ୍ କରିଥିବା ଅଦା, ଟମାଟୋ ଆଣ୍ଡ ପିଆଜ। ଆପଣ ଚାହିଁଲେ ଏଠି ଲଙ୍କା, ବାକି ସବୁ ଭେଜିଟେବଲ୍ସ ବି ଦେଇପାରିବେ। ମୁଁ ଏଠି କେବଳ ଆଳୁ ଦେଇଥିଲି ଗ୍ରେଟ୍ କରିକି। ତାପରେ ଏଠି ଜିରା ଲଙ୍କା ଗୁଣ୍ଡ ଦେଇଥିଲି ଆଣ୍ଡ ଏଇଟା ତାପରେ ମୁଁ ଲୁଣ ଦେଇଛି ଏଥିରେ ଆଣ୍ଡ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି ଆଣ୍ଡ ବାସ୍, ଆମର ରେଡ଼ି ହେଇଗଲା ତା'ର ମିକ୍ସଚର୍ଟା। ଏବେ ତାୱା ଗରମ କରିକି ତାକୁ ଆମେ ଯେମିତି ଚକୁଳି ବନା ହୁଏ, ତାକୁ ସେମିତି ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ପତଳା ସ୍ପ୍ରେଡ଼୍ କରିଦେଲେ ବି ହେବ, ଏଇଟା କିଛି ନାହିଁ। ଆପଣ ଚାହିଁଲେ ଏଥିରେ ରାଇସ୍ ଫ୍ଲୋର୍ ବି ଦେଇପାରିବେ। ଆଣ୍ଡ ଏଇଟା ଆମର ଚିଲା ହେଇଗଲା ରେଡ଼ି। ଆଉ ଆମେ ତ ସବୁବେଳେ ତା ପାଇଁ ଗୋଟେ ଚଟଣି ବନାଉ, କିନ୍ତୁ ଛୁଆ ଯେହେତୁ ଶୋଇନଥିଲା, ତ ଆମେ ପ୍ରିଫରେବଲି ସସ୍ ସାଙ୍ଗେ ଖାଇଲୁ। ସସ୍ ସାଙ୍ଗେ ବି ତା ଟେଷ୍ଟ ବହୁତ ହି ଭଲ ଆସିଥିଲା। ତ ଏଇଟା ଥିଲା ଆଜିର ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ, ବେସନ ଚିଲା।
ଏ ନିଅ ନାସ୍ତା।
Thank you.
ଆଉ ଏଇଠି ମୋ ପୁଅ ଖେଳୁଛି, ତାର ଏବେ ପ୍ଲେ ଟାଇମ୍ ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ମୁଁ ଏଇଠି ମୋର ବ୍ରେକଫାଷ୍ଟ ନେଇ ଆସିଛି ଆଣ୍ଡ ଏବେ ତାକୁ ସେଇଠି ଆମେ ଖେଳିବୁ। ଏଇଠି ଆମେ ବ୍ରେକଫାଷ୍ଟ ସାଙ୍ଗେ ସାଙ୍ଗେ କରିଦେଉଛୁ, because ତାପରେ ଆଉ ଟାଇମ୍ ମିଳେନି ଆମମାନଙ୍କୁ କରିବା ପାଇଁ। ସେଥିପାଇଁ ତାକୁ ଆମେ ଏଇଠି ଖେଳାଉ ଦେଇକି ଆମେ ଏଇଠି ବ୍ରେକଫାଷ୍ଟ କରିଦେଉ। କେମିତି ଲାଗିଲା ତ କହିଲନି କିଛି ବି।
ଭଲ ହେଇଛି।
ତ ଜଲ୍ଦି ସେ ଏବେ ମୁଁ ବି ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କରିଦିଏ, ତାପରେ ବେବି ମସାଜ ବି କରିବାର ଅଛି। ଆଜି ଯେହେତୁ ପାଗଟା ଟିକେ ଥଣ୍ଡା ଅଛି, ତ ତାକୁ ଆଜି ଆମେ ଗାଧେଇବୁନି, ବାସ୍ ତାକୁ ସ୍ପଞ୍ଜ ବାଥ୍ ଦେଇଦେବୁ। ତାପରେ ଲଞ୍ଚ ପ୍ରିପାରେସନ୍ ତ ଅଛି, ସେତେବେଳକୁ ଦେଖାଯିବ କେତେବେଳକୁ କରିବା କ'ଣ, because ତାକୁ ନେଇକି ଏବେ ଟିକେ କରିବାଟା ବହୁତ ଟାଇମ୍ ମ୍ୟାନେଜମେଣ୍ଟ କରିବାଟା ଟିକେ ପ୍ରୋବ୍ଲେମାଟିକ୍ ହେଇଯାଏ। ଦେଖିବା କ'ଣ କରିବା ତାପରେ। ସୋନୁ, play time with breakfast. Continue.
एक मोटा हाथी घूमने चला, मकड़ी के जाल में जाके वो फंसा। जाल को देखा, देख के डरा, दूसरे हाथी को इशारे से बुलाया, इधर आ, इधर आ, इधर आ। गुगुई।
କାରଣ ଆପଣ ତ ଦେଖୁଥିବେ, ପାଗ ଆଜି ବହୁତ ହି ଭଲ ଅଛି, ସେଥିପାଇଁ ସିଏ ଆଜି ଚିକେନ୍ ନେଇକି ଆସିଛନ୍ତି। ଆଣ୍ଡ ଏଠି ମୋ କପଡ଼ା ବି ହେଇଗଲାଣି ସବୁ, କପଡ଼ା ଫପଡ଼ା ସବୁ କିଛି। ତ ଏବେ ଭାବୁଛି ଜଲ୍ଦି ଶୁଖେଇଦେବି। ସବୁ ଲୁଗା ଶୁଖେଇବାର ଅଛି ସବୁ ଏଇଥିରେ। ଏଇନା ମୁଁ ଲୁଗା ଶୁଖେଇ ଦିଏ, କାହିଁକିନା ଏବେ ବି ବେବି ଯେହେତୁ ଶୋଇଛି, ତ ଆଉ ଏତେ କିଛି କାମ ମାନେ ସରିଗଲାଣି ସବୁ କିଛି କହିଲେ, ଯାହା ଏଇଟା ବାକି ଥିଲା ଏଇଟା ବି ଏଇନା ମୁଁ ଜଲ୍ଦି ସାରିଦେବି। ଆଜି ସଣ୍ଡେରେ ମୋତେ ଛୁଟି ମିଳିଛି ଫ୍ରମ୍ କୁକିଂ। ତ ଆଜି ମୋ ହଜବେଣ୍ଡ ବନେଇଛନ୍ତି ଆମ ପାଇଁ ଚିକେନ୍ ବିରିୟାନି, ଯେଉଁଟାକି ଆମେ ଏବେ ଖାଇବୁ। ଆଣ୍ଡ ଛୁଆ ତ ଏଇଠି ଖେଳୁଛି, ତାକୁ ଏଇଠି ଆମେ ବସେଇକି ଆମେ ଏଇଠି ପାଖରେ ହିଁ ଖାଇବୁ ଆଣ୍ଡ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଅସମ୍। ଚିକେନ୍ ବି ବହୁତ ବଢ଼ିଆ ସିଝିଛି, ଭେରି ଗୁଡ୍। ଚିକେନ୍ ମସଲା ଟିକେ ଖାଇକି ଦେଖା କେମିତି ଲାଗୁଛି। ବହୁତ ଟେଷ୍ଟି ହେଇଛି ଆଜି। Thank you. ତ ଆଜି ସଣ୍ଡେରେ ଆମେ ଆସିଛୁ BTM lake. ଆଜି ବହୁତ ହି ଭିଡ଼ ଅଛି, ସବୁଆଡ଼େ ଖାଲି ସମସ୍ତେ ରିଲ୍ସ ବନାଉଛନ୍ତି ଆଣ୍ଡ ଆମେ ଏଠି ବସିଛୁ। ଆଉ ଏଇ ଛୁଆଟା ଏବେ ଶୋଇଥିଲା, ଏବେ ଜଷ୍ଟ ଉଠିଲା। ଆମେ ତାକୁ ଏବେ ଦେଖାଉଛୁ ପାଣି ଫାଣି ସବୁ କିଛି। ଆଣ୍ଡ ଦେଖିବା, BTM ଟିକେ ଆସିଛୁ ବୁଲାବୁଲି କରିବା ପାଇଁ, କେତେ ଘରେ ଘରେ ରହିବା। ଟିକେ ତାକୁ ବି ଟିକେ ଇରିଟେଟ୍ ହେଉଥିଲା ସେ ନା ଘରେ, ସେଥିପାଇଁ ତାକୁ ଆମେ ଟିକେ ନେଇକି ପଳେଇ ଆସିଛୁ ଆଜି ବାହାରକୁ।
शाम के समय BTM lake सबसे बेस्ट प्लेस है।
ଆକ୍ଚୁଆଲି ମାନେ BTM lake ଆମ ଘର ପାଖରେ ବହୁତ, ମାନେ ମୋ ଲୋକେସନ୍ ଯେଉଁଠି ବମନାଲିରେ, ତା ପାଖରେ ଅଛି BTM lake. ତ ଆମେ ପ୍ରାୟ ମର୍ଣ୍ଣିଂ ୱାକ୍ରେ ଆସୁଥିଲୁ ବାବୁ ହେଇନଥିଲା ବେଳକୁ। ଏବେ ଆସିକି ଦେଖୁଛୁ ବେଳକୁ ବହୁତ ଭିଡ଼, ଆଉ ପାଣି ଲେଭେଲ୍ ତ ପୁରା ହାଇ ହେଇଛି। ବଟ୍ ହଁ, ଏବେ ବି ବୋଟିଂ ସବୁ କିଛି ଷ୍ଟାର୍ଟ ହେଇନି ନି, ବୋଟିଂ କିଛି ବି ଷ୍ଟାର୍ଟ ହେଇନି, ଖାଲି ଏମିତି ଭିଡ଼ ଅଛି। ଆଉ ତ ଫାଇନାଲି ଏବେ ସେ ଉଠି ଯାଇଛି ଆଣ୍ଡ ସେ ଏନ୍ଜୟ କରୁଛି ଭ୍ୟୁକୁ। ଏନ୍ଜୟ କରୁଛୁ?
ହୁଁ।
ହଁ, ଏବେ ସେ ଏନ୍ଜୟ କରୁଛି, ଟିକେ ଟିକେ ଖୁସି ହେଇଛି ସେ ଏବେ। ଦେଖନ୍ତୁ କେତେ ଭିଡ଼ ଅଛି। ତ ଯଦି ଆପଣ ବି ପ୍ଲାନ୍ କରୁଛନ୍ତି ନା ଆସିବା ପାଇଁ, ତାହେଲେ ମୁଁ ଆପଣଙ୍କୁ ଟାଇମିଂଟା କହିଦେଉଛି। ଏଠି ଖୋଲା ହେଉଛି morning 6 AM to 9 AM and ଇଭିନିଂରେ 6:15 ପର୍ଯ୍ୟନ୍ତ ଏଇଠି ଖୋଲା ରହୁଛି। ତାପରେ ସେମାନେ ଆଲାଉ କରୁନାହାନ୍ତି। ତ ଆପଣ ଯଦି ପ୍ଲାନ୍ କରୁଛନ୍ତି, ତ ଜଲ୍ଦି ଆସିକି ଫଟୋଜ୍ ବଗେରା ଯଦି ଉଠେଇବେ, ତ ଜଲ୍ଦି ଆସିକି ଏଇଠି ଫଟୋଜ୍ ବଗେରା ଉଠେଇ ପାରିବେ, ବୁଲାବୁଲି କରିପାରିବେ ଫ୍ୟାମିଲି ସାଙ୍ଗେ। ଏଠି ଖାଇବା ପାଇଁ ଅପସନ୍ସ ବହୁତ କିଛି ମିଳିଯିବ ଆପଣମାନଙ୍କୁ। ସୋ ଆମେ ଏବେ ଘରକୁ ଯିବୁ ବୋଧେ, ଦେଖାଯାଉ କୋଉଠି ଯଦି ଖାଇବା ପାଇଁ ଯିବୁ ଯିବୁ, ଅଦରୱାଇଜ୍ ଘରକୁ ଯିବୁ। ତ ଛୁଆ ଏଠି ଖେଳୁଛି ଆଣ୍ଡ ଆମେ ମାର୍କେଟରୁ ଆସି ସାରିଲା ପରେ ମୁଁ ଜଲ୍ଦି ସେ ଆଜି ଚିଲି ଚିକେନ୍ ବନେଇଛି, ଯେହେତୁ ସେ ବିରିୟାନୀ ବନେଇ ଦେଇଥିଲେ ମୋ ପାଇଁ। ସୋ ଆଜି ଡିନର୍ ଅଛି ଚିଲି ଚିକେନ୍, କଲାକନ୍ଦ ଆଉ ରୁଟି। ସେ ବି ମୋ ସାଙ୍ଗେ ବସି ଖାଉଛନ୍ତି ନା। ତ ଲଞ୍ଚ, ସରି, ଡିନର୍ ଆମର ଏଇଟା ଅଛି ଆଜି। ଏବେ ଫାଇନାଲି ମୋର ସବୁ କାମ ସରିଗଲା, ବାସନ ଧୁଆ ସବୁ କିଛି ସରିଗଲା। ଏବେ କେତେ, 7, 10:30 ହେଲାଣି ଆଣ୍ଡ ଛୁଆ ବି ପୁରା ଖେଳୁଛି ତା ବାପା ସହିତ। ଆଣ୍ଡ ଆମ ସଣ୍ଡେ ଆଣ୍ଡ ଛାଡ଼ଖାଇ ଯେହେତୁ ଆଜି ଆମେ ମନେଇଲୁ, ତ ବହୁତ ଭଲସେ ସବୁକିଛି ହେଲା। ଯେମିତି ସକାଳରେ ଭେଜ୍ ହେଲା, ଦେନ୍ ଚିକେନ୍ ବିରିୟାନି, ତାପରେ ଏବେ ଚିକେନ୍ ଚିଲ୍ଲି। ତ ୟେସ୍, ସଣ୍ଡେଟା ବହୁତ ଭଲସେ ବିତିଲା। ଆପଣମାନଙ୍କର କେମିତି ବିତିଲା, କ'ଣ କ'ଣ କରିଥିଲେ ଆଜି ଛାଡ଼ଖାଇରେ, ନିହାତି ମୋତେ କମେଣ୍ଟସରେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ମୋର ଭଲ ଲାଗିଥିବ। Please, please, please like, share ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ମୋତେ ଏମିତି ଭଲ ପାଇବା ଆଉ ସପୋର୍ଟ କରୁଥାନ୍ତୁ। ଆଉ ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଭ୍ଲଗ୍ରେ ନୂଆ କଣ୍ଟେଣ୍ଟ ସହିତ। ଜୟ ଜଗନ୍ନାଥ।